ଜନସ୍ବାସ୍ଥ୍ୟ ବିଭାଗ ପାଲଟିଛି ଭୂତକୋଠି, ନିଦା ବିଷ୍ଣୁ ରୂପରେ କନିଷ୍ଠ ଯନ୍ତ୍ରୀ। ସାଧାରଣ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାରଙ୍କ ଜନସ୍ବାସ୍ଥ୍ୟ ବିଭାଗ ରହିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଜନସ୍ବାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ମଧ୍ୟ ରହିଅଛି। ପୂର୍ବରୁ ଏହି କାର୍ଯ୍ୟାଳୟ ଜଙ୍ଗଲାବୃତ ହୋଇ ରହିଥିଲା। ବର୍ତ୍ତମାନ ଏଠାରେ ନୂତନ କୋଠା ନିର୍ମାଣ କରାଯାଇଛି। ହେଲେ ଚତୁରତାର ସହ ବିଭାଗ କାର୍ଯ୍ୟ କରୁଛି। ଏହି କାର୍ଯ୍ୟାଳୟରେ ନା ଅଛି ନାମଫଳକ, ନା କାର୍ଯ୍ୟାଳୟ ବୋଲି କେଉଁଠି ଲେଖାଯାଇଛି। ସାଧାରଣ ଲୋକଟିଏ ଜନସ୍ବାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ଖୋଜିଲେ ମଧ୍ୟ ପାଉନାହାନ୍ତି। ଗତ 2022ରୁ କାର୍ଯ୍ୟାଳୟରେ ନାମଫଳକ ନଥିବାକୁ ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ସାଧାରଣ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣରେ ମଧ୍ୟ ବିଭାଗ ବିଫଳ ହୋଇଛି। କେଉଁଠି ପାଣି ଯାଉନାହିଁ ତ କେଉଁଠିକୁ ପାଣି ପାଇପ୍ ଫାଟି ଜଳ ଅପଚୟ ହେଉଛି। ଲୋକଙ୍କୁ ମାସିକ ବିଲ୍ ନ ଦେଇ କର ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ପାଣି ବ୍ୟବହାର କରନ୍ତୁ କି ନ କରନ୍ତୁ, ଲୋକଙ୍କୁ କର ଦେବାକୁ ବାଧ୍ୟ କରୁଛି ବିଭାଗ। ଏଠାରେ କେଉଁ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟ କରୁଛନ୍ତି, ସେ ନିୟମିତ କାର୍ଯ୍ୟାଳୟରେ ରହୁନଥିବା କିମ୍ବା ଫୋନ୍ କଲେ ଗ୍ରହଣ କରୁନଥିବା ଅଭିଯୋଗ ମଧ୍ୟ ହେଉଛି। ତମାମ ସମସ୍ୟା ସମ୍ପର୍କରେ ଉକ୍ତ କନିଷ୍ଠ ଯନ୍ତ୍ରୀଙ୍କ ସାକ୍ଷାତ କରିବାରେ ବିଫଳ ହେବାରୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯନ୍ତ୍ରୀ ମହୋଦୟ ଫୋନ୍ ଗ୍ରହଣ କରିନଥିଲେ। ତେବେ କେବେ ସୁଧାର ଆସିବ, ଜନସ୍ୱାସ୍ଥ୍ୟ ବିଭାଗ କେବେ ଉପକୃତ ହେବେ ସାଧାରଣ ଲୋକ, ତାହା ଦେଖିବାକୁ ବାକି ରହିଛି। ଗୁଣୁପୁରରୁ ପେଦିନା ସନ୍ତୋଷଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।